କୁଆଖାଇ ନଦୀରେ ଭାସିଗଲେ ଦୁଇ ଯୁବକ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ପାଖ ନିକଟରେ ଏଭଳି ଅଘଟଣ ଘଟିଛି। ଦୁଇ ଜଣଙ୍କର ପରିଚୟ ମିଳିପାରିନି। ବାଲିଅନ୍ତା ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ ଜାରି ରଖିଛି, ଖୋଜାଖୋଜି କରୁଛି। ତେବେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଦୁଇ ଜଣ ଯୁବକ ଭାସି ଯାଇଥିବା ସୂଚନା ମିଳୁଛି। ଦୁଇ ଜଣ ଯୁବକ ଭାସି ଯାଇଛନ୍ତି। ଅଗ୍ନିଶମ ବିଭାଗ ଏବେ ଖୋଜାଖୋଜି ଜାରି ରଖିଛନ୍ତି। କୁଆଖାଇରେ ଗାଧୋଇବା ସମୟରେ ଦୁଇ ଜଣଙ୍କର ସନ୍ଧାନ ମିଳିପାରୁନାହିଁ, ନିଖୋଜ ହୋଇଯାଇଛନ୍ତି, ସେମାନଙ୍କର ପରିଚୟ ମିଳିନି। ନଦୀରେ ଭାସିଗଲେ ଦୁଇ ଯୁବକ। ନଦୀରେ ଏବେ ବନ୍ୟାଜଳ ରହିଛି, ନଦୀରେ ଜଳସ୍ତର ଅଧିକ ରହିଛି। ଏହି ସମୟରେ ନଦୀ କୂଳକୁ ନ ଯିବା ପାଇଁ, ଗାଧୋଇବା ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ତାପରେ ମଧ୍ୟ ଏଭଳି ଗାଧୋଇବା ସମୟରେ ଅଘଟଣ ଘଟିଛି, ଯାହା ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱରର କୁଆଖାଇ ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି। ବାଲିଅନ୍ତାର ଇନ୍ଦ୍ରପାଳ ସାଇ ମନ୍ଦିର ପାଖରେ ଏଭଳି ଏକ ଅଘଟଣ ଘଟିଛି। ଗାଧୋଉଥିବା ସମୟରେ ଦୁଇ ଜଣଙ୍କର ସନ୍ଧାନ ମିଳିପାରୁନାହିଁ, ସେମାନେ ନିଖୋଜ ଅଛନ୍ତି, ପରିଚୟ ମଧ୍ୟ ସେମାନଙ୍କର ଏପର୍ଯ୍ୟନ୍ତ ମିଳିନି। ବାଲିଅନ୍ତା ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିଶମ ବାହିନୀ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି, ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଗାଧୋଇବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ଭାସି ଯାଇଥିବାର ସୂଚନା ମିଳିପାରୁଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ଇଏ କେମିତି ଘଟଣା ଘଟିଲା ଏବଂ ଗାଧୋଉଥିବା ସମୟରେ କେମିତି ସେମାନେ ନିଖୋଜ ହୋଇଗଲେ? ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ସେମାନଙ୍କର ମିଳିଲାଣି କି?
ହଁ, ଦେଖନ୍ତୁ ଉଦିତ, ଯାହା କୁହାଯାଉଛି ଦୁଇ ଜଣ ଯୁବକ ଥିଲେ, ଜଣେ ହେଉଛନ୍ତି ଦଶମ ଶ୍ରେଣୀର ଏବଂ ଆଉ ଜଣେ ହେଉଛନ୍ତି +2ର। ଜଣେ କେନ୍ଦ୍ରୀୟ ବିଦ୍ୟାଳୟ କେଭି ଯେଉଁ ରାମ ମନ୍ଦିର ପାଖରେ ରହିଛି ସେଇଠି ପଢ଼ୁଥିଲେ। ଆପଣ ଚିତ୍ର ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ ଚିତ୍ର। ଦେଖନ୍ତୁ, ଏଇଠି ଭୋଜି ହେଉଥିଲା ଏବଂ ଏଇଠି ଭୋଜି କରାଯାଉଥିଲା, ଏଇଠି ସେମାନେ ଖିଆପିଆ କରୁଥିଲେ। ଆପଣ ଦେଖିପାରୁଥିବେ ଏଇଠି ଛୁରୀ ପଡ଼ିଛି, ଥାଳି ପଡ଼ିଛି, ଯେଉଁ ପ୍ଲେଟ୍ ରହିଛି ସେଇଟା ପଡ଼ିଛି ଏବଂ ଦେଖନ୍ତୁ ପିଆଜ କଟା ହେଇଛି, ତା ଉପରେ ମଧ୍ୟ ରହିଛି, କାକୁଡ଼ି ମଧ୍ୟ ରହିଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଚାର୍ଜର ମଧ୍ୟ, ଗୋଟେ କହିପାରିବା ଆମେ ଗୋଟେ ଡାଟା କେବୁଲ ମଧ୍ୟ ଏଇଠି ରହିଛି। ଏଇଠି ସେମାନେ ଦୁଇ ଜଣ ବସିଥିଲେ ଏବଂ ଏଇଠି ଭୋଜି ଚାଲିଥିଲା ଗୋଟେ ପ୍ରକାର। ଇଏ ହେଉଛି ସେଇ ସ୍କୁଟି ଯେଉଁଥିରେ ସେମାନେ ଆସିଥିଲେ ଏବଂ ସେଇ ସ୍କୁଟି ଏଇଠି ରଖିଥିଲେ। ଆଉ ତାଙ୍କର ଡ୍ରେସ୍ ବି ଆପଣ ଦେଖନ୍ତୁ ଏଇଠି ଖୋଲିଛନ୍ତି, ଡ୍ରେସ୍ ଖୋଲିକି ଯାଇଛନ୍ତି ନଦୀକୁ ଗାଧୋଇବା ପାଇଁ। ଇଏ ହେଉଛି ସେଇ ଡ୍ରେସ୍, ଦେଖନ୍ତୁ ଏଇଠି ଡ୍ରେସ୍ ଖୋଲିକି ସେମାନେ ନଦୀକୁ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ନଦୀକୁ ଯିବା ପରେ ଗୋଡ଼ ଖସି ଯାଇଛି, ଭିତରକୁ ଯାଇଛନ୍ତି ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି ଏବଂ ଆଉ ଜଣଙ୍କୁ ଏବେ ବି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଉପସ୍ଥିତ ଥିଲେ। ଆଜ୍ଞା, କେତେବେଳର ଏଇ ଘଟଣାଟି ଘଟିଛି ଏବଂ କେତେବେଳେ ଆଜ୍ଞା ଏଇ ଘଟଣାଟି ଘଟିଛି, କିଏ କେତେ ଜଣ ଥିଲେ, କେତେ ବୟସ ହେବ?
ଆଜ୍ଞା, ମୋରି ଏଜ୍ର ପିଲାରା ଥିବେ, 22ରୁ 24 ବର୍ଷ ମଧ୍ୟରେ ପିଲାରା। ସିଏ କ'ଣ କରିଥିଲେ, ଭୋଜି କରିବା ନାଁରେ ଆସିକି ତାଙ୍କର ଯେମିତି ମସ୍ତି କରନ୍ତି ମଦ ଦାରୁ ପିଇକି, କହିବା କଥା ନୁହଁ, ଆଜିକାଲି କମନ୍ ହେଇଗଲାଣି ଏଇଟା କହିବା କଥା। କିନ୍ତୁ ତାଙ୍କର ଯେଉଁଟା ଭୁଲ ରହିଲା କ'ଣ ନା, ସେ ସବୁ ଭୋଜି ଗଲେ ସବୁ ଗଲେ, କିନ୍ତୁ ପାଣିକି ଗଲେ, ଗୋଳିଆ ପାଣି, କାଳେ ଭିତରେ କୁମ୍ଭୀର ଥିବେ କ'ଣ ଜାଣିନାହାନ୍ତି। ସିଏ ତାଙ୍କର ସେଇଟା ମାନେ ଭୁଲ ରହିଲା, ଭୁଲ ରହିଲା। ମୋର କହିବା କର୍ତ୍ତବ୍ୟ ହେଲା ତାଙ୍କୁ ମୁଁ ଏ ଘଟଣାଟା ଆଜ୍ଞା ହେବ ଅତି କମରେ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ହେବ।
କେତେ ସମୟ ହେଲାଣି ଏଇ ଘଟଣାଟା?
ଏଇ ଭିତରେ ତାଙ୍କୁ ବହୁତ ଆମ ସାଙ୍ଗସାଥିମାନେ ଏଇଠି ଥିବାରୁ କହିଥିଲେ, ଜଣେଇଥିଲେ। ମୁଁ ତାଙ୍କୁ ସକାଳେ ଆସିକି ମନା କରି ଯାଇଥିଲି ଯେ ଭାଇ, ତମମାନେ ଏଠି ଯାହା ବି କିଛି କର, ତମେ ତମ ଟାଇମ୍ ଅନୁସାରେ ପଳେଇବ। ଏତିକି କହିକି ମୁଁ ମୋର ବାହାରକୁ ପଳେଇଥିଲି। କାହିଁକିନା ଏଇ ଜାଗାରେ କ'ଣ ଝାଡ଼ା ବସିବାକୁ ଯେତେବେଳେ ଆସନ୍ତି ନଦୀକି, ତ ଝାଡ଼ା ଫାଡ଼ା ପ୍ରାୟ ବସିବାକୁ ଆସନ୍ତି। ତ ସେଇ ଟାଇମ୍ରେ ଦେଖା ହେଇଥିଲେ, ଦେଖା ହେଇଥାନ୍ତା, ତାଙ୍କୁ ଜଣେଇକି ତାଙ୍କୁ ମୁଁ ମୋର ପଳେଇଥିଲି। ଆଉ ଏତିକି କଥାରେ କ'ଣ ନା ତାଙ୍କ ମାନଙ୍କୁ ମୁଁ ବହୁତ ଇଏ କରିଥିଲି, ମନା କରିଥିଲି।
ରଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ସଚେତନ ପୂର୍ବରୁ କରାଯାଇଥିଲା ଯେ ଏଭଳି ନଦୀରେ, ନଦୀ ବର୍ତ୍ତମାନ ଗୋଟେ ପ୍ରକାର ଫୁଲିକି ଅଛି ଆମେ କହିପାରିବା ଏବଂ ବିପଦସଂକୁଳ ଅବସ୍ଥାରେ ପାଣି ଭିତରକୁ ଯିବା ପାଇଁ ସ୍ଥାନୀୟ ଲୋକମାନେ ବାରଣ ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ନ ମାନିକି ପାଣି ଭିତରକୁ ଯାଇଥିଲେ ଏବଂ ପୂର୍ବରୁ ମଧ୍ୟ ଏଠି ଭୋଜି ହେଉଥିବାର କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ପରିଚୟ ଯଦିଓ ସ୍ପଷ୍ଟ ଭାବରେ ମିଳିପାରିନି, କିନ୍ତୁ ଦୁଇ ଜଣ ଯୁବକ ବୋଲି କୁହାଯାଉଛି। ଦୁଇ ଜଣେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଆଉ ଜଣେ +2ରେ ପଢ଼ୁଥିଲେ ବୋଲି କୁହାଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଜଣେ ପଢ଼ୁଥିଲେ ରାମ ମନ୍ଦିର ପାଖରେ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ହୋଇଥିବା କଥା କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ନଦୀ ପଠା, ଯାହା ଇନ୍ଦ୍ରପାଳ ପାଖରେ ରହିଛି। ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି ତାକୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାର ଭିଡ଼ ଜମିଛି ଏଠି। ଆଉ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି। ପୁରା ନଦୀରେ ଯଦି କହିବା ଆମେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସେମାନେ ଯେହେତୁ ଏଇଠି ନଦୀ ଭିତରକୁ ପ୍ରବେଶ କରିଥିଲେ, ତେଣୁ ଏଇ ଆଖପାଖରେ କେଉଁଠି ହିଁ ନିହାତି ଭାବରେ ସେମାନେ ହଜିଯାଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ତା ଉପରେ ମଧ୍ୟ ପୁରା ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ପୁରା ଦେଖିପାରୁଥିବେ ଚିତ୍ର।
ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ ତରଫରୁ ସେମାନେ ପୁରା ବୋଟ୍ ଭିତରକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିଥିବା ବେଳେ ଆଉ ଜଣଙ୍କର ପତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଏହି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଯାହା କୁହାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ନଦୀ ଭିତରେ ନଦୀ ପାଣି ପୁରା ଗଭୀର ସ୍ରୋତ ରହିଛି ଏବଂ ପାଣି ମଧ୍ୟ ପୁରା ଫୁଲ୍ ରହିଛି। ତେଣୁ ଯେତେବେଳେ ସେମାନେ ଏଇଠି ହେଉଛି ତୁଠ, ଏଇଠି ସେମାନେ ଭିତରକୁ ପଶିଥିଲେ ଏବଂ ଭିତରକୁ ପଶିବା ପରେ ଯାହା କୁହାଯାଉଛି ଯେ ଭିତରକୁ ପାଣି ଭିତରକୁ ବୁଡ଼ି ଯାଇଥିଲେ ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି। ଅଗ୍ନିଶମ ବାହିନୀ ତରଫରୁ ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଜଣଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ବେଳେ ଆଉ ଜଣଙ୍କୁ ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି। କିନ୍ତୁ ଯାହାଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ଏବେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଅଗ୍ନିଶମ ବାହିନୀ ତରଫରୁ ପୁରା ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଭାଇ ଖୋଜାଖୋଜି ଚାଲିଛି?
3 ଘଣ୍ଟା ପାଖାପାଖି, 3 ଘଣ୍ଟା ଖଣ୍ଡେ ହେଇଯିବ।
ସେ ଯୁବକଙ୍କର ପରିଚୟ ମିଳିପାରିଲାଣି କି କିଏ ବୋଟର?
ଯୁବକ ଧଉଳି ଆଉ ନୂଆ ଲକ୍ଷ୍ମୀସାଗର, 4 ଜଣ ସାଙ୍ଗ ଆସିଥିଲେ।
ଧଉଳିର ଆଉ ଲକ୍ଷ୍ମୀସାଗର।
4 ଜଣରୁ 2 ଜଣ ପାଣି ଭିତରେ ବୁଡ଼ି ଯାଇଛି।
ଆଉ ଜଣଙ୍କୁ ଉଦ୍ଧାର କଲେ, ଆମ ସ୍ଥାନୀୟ ଲୋକ ଜଣେ ଉଦ୍ଧାର କଲେ, ଆଉ ଜଣେ ଉପରେ ଭୋଜି କରୁଥିଲେ, ସେ ଯାଇଛନ୍ତି।
ଦେଖିପାରୁଥିବେ ଉଦିତ, ଯାହା ବର୍ତ୍ତମାନର ତାଜା ସୂଚନା ହେଉଛି 4 ଜଣ ଏଠାକୁ ଆସିଥିଲେ ଗାଧୋଇବା ପାଇଁ ଏବଂ 2 ଜଣଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକ ଉଦ୍ଧାର କରିଥିଲେ ଏବଂ ଆଉ 2 ଜଣ ପାଣି ଭିତରେ ଯେତେବେଳେ ବୁଡ଼ି ଯାଇଥିଲେ ସେ ଉଦ୍ଧାର ହୋଇପାରିନଥିଲେ। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଦୃଶ୍ୟ ଯାହା ରହିଛି, ନଦୀ ପୁରା ପାଣି ପୁରା ଫୁଲ୍ ରହିଛି। ତେଣୁ ଏମାନେ ଯେତେବେଳେ ନଦୀ ଭିତରକୁ ଯାଇଛନ୍ତି ନିହାତି କୋଉଠି ନା କୋଉଠି ବିପଦ ସୃଷ୍ଟି କରୁଛି ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ର, ଏବେ ବି ସର୍ଚ୍ଚ ଅପରେସନ୍ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିଥିବା ବେଳେ ଆଉ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି, ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ଆପଣ ଦେଖିପାରୁଥିବେ। ଆଜ୍ଞା, କେତେବେଳୁ ଆସିକି ଛିଡ଼ା ହେଲେଣି ଏଠି ଆଉ କେତେ ସମୟ ହେଲାଣି?
ଏବେ ଘଣ୍ଟାଟେ ହେଲା ମୁଁ ଆସି ହେଇଛି, ଘଣ୍ଟାଟେ ହେଲା ସେଠି ହେଲାଣି। ମୁଁ ଏବେ ଜଷ୍ଟ ପହଞ୍ଚିଲି, ମୁଁ ଜାଣିନି ଏ ବିଷୟରେ କିଛି। ମୁଁ ଦେଖ।
ଆଚ୍ଛା, ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଆଉ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖିପାରୁଛନ୍ତି, ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ବାରମ୍ବାର କୁହାଯାଉଛି ନଦୀ କୂଳିଆ ଅଞ୍ଚଳକୁ ବର୍ତ୍ତମାନ ଏହି ସମୟରେ ଯେହେତୁ ନଦୀ ଫୁଲିକି ରହିଛି ଏବଂ ପାଣିର ସ୍ରୋତ ଗଭୀର ସ୍ରୋତ ରହିଛି, ପ୍ରଖର ସ୍ରୋତ ରହିଛି, ତେଣୁ ନଦୀକୁ ଯିବା ପାଇଁ ବାରଣ କରାଯାଉଛି ବାରମ୍ବାର ଏବଂ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ସଚେତନତା ବାର୍ତ୍ତା ବିଭିନ୍ନ ସ୍ଥାନରେ ଲଗାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଅମାନ୍ୟ ହୋଇ ନଦୀକୁ ଯାଉଛନ୍ତି ତାଙ୍କୁ ମଧ୍ୟ ତାଙ୍କ ଉପରେ କଡ଼ା ନଜର ରଖାଯାଉଛି। ତା ସତ୍ତ୍ୱେ ଦେଖିପାରୁଥିବେ ଇଏ ଦିନବେଳାର ଚିତ୍ର ଏବଂ ଯାହା କୁହାଯାଉଛି ପାଖାପାଖି ଦିନ 2ଟାରୁ 3ଟା ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ପତ୍ତା ଯଦିଓ ମିଳିପାରିଛି, ଆଉ ଜଣଙ୍କୁ ଏବେ ବି ଖୋଜାଖୋଜି ସର୍ଚ୍ଚ ଅପରେସନ ଜାରି ରହିଛି।
ଏବେ ଦେବାଶିଷ ମତେ ଟିକେ କୁହନ୍ତୁ, ଏବେ ଏତେ ସମୟର ଖୋଜାଖୋଜି ପରେ ମଧ୍ୟ ସନ୍ଧାନ ମିଳିପାରୁନି, ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି ସେଠି ସେମାନେ କ'ଣ କହୁଛନ୍ତି? ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି, ଆଉ କେତେ ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ କରାଯିବ? କାହିଁକି ବିଳମ୍ବ ହେଉଛି ସେମାନଙ୍କୁ ଖୋଜିବାରେ ସେଠି?
ଦେଖନ୍ତୁ, ଯେହେତୁ ପାଣିର ପରିମାଣ ଅଧିକ ରହିଛି ଏବଂ ପାଣି ଗୋଟେ ପ୍ରକାର କହିପାରିବା ନଦୀ ଫୁଲିକି ଅଛି ଏବଂ ସ୍ରୋତ ମଧ୍ୟ ଅଧିକ ରହିଛି, ତେଣୁ ଖୋଜିବା ନେଇ କୋଉଠି ନା କୋଉଠି ଟିକେ ଡିଫିକଲ୍ଟ ସିଚୁଏସନ୍ ତାଙ୍କ ପାଇଁ ତିଆରି ହେଉଛି ଏବଂ ଯାହାଫଳରେ ସେମାନେ ଟିକେ ଖୋଜିବା ବିଳମ୍ବ ହେଉଛି। ଏଇ ଯାହା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ଆଉ ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ରୀତିମତ ଭାବରେ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଯେହେତୁ ପାଣିର ସ୍ରୋତ ମଧ୍ୟ ପ୍ରଖର ସ୍ରୋତ ରହିଛି ଏବଂ ଯାହା ଗୋଟେ ପ୍ରକାର ଆମେ କହିପାରିବା ନଦୀ ପୁରା ଫୁଲିକି ଅଛି ଆମେ କହିପାରିବା ଗୋଟେ ପ୍ରକାର, ଯେହେତୁ ବର୍ଷା ନିୟମିତ ଭାବରେ ଲାଗି ରହିଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ନଦୀର ପ୍ରଖର ସ୍ରୋତ ପାଣି ପୁରା ପୁରିକି ରହିଥିବା ଏସବୁ କାରଣରୁ ଅଗ୍ନିଶମ ବାହିନୀ।
ଆଚ୍ଛା, ଆଉ ଟିକେ ଦେବାଶିଷ ଟିକେ ସ୍ପଷ୍ଟ କରିବେ କି ଯୋଉ ଦୁଇ ଜଣ ନିଖୋଜ ଥିଲେ ସେମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି ନା ସେ ଭିତରୁ ଜଣଙ୍କର ମିଳିଲାଣି ପତ୍ତା?
ଆଉ ଦେଖନ୍ତୁ, ଯେଉଁ 2 ଜଣ ନିଖୋଜ ଥିଲେ ତାଙ୍କ ଭିତରୁ ଜଣଙ୍କର ପତ୍ତା ମିଳିସାରିଛି ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ବୋଲି ଯାହା କୁହାଯାଉଛି ଏବଂ ଜଣେ ହେଉଛନ୍ତି ଧଉଳି ଅଞ୍ଚଳର, ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର।
ଆଚ୍ଛା,
ସେମାନେ ଉଭୟ ସାଙ୍ଗ, ଗୋଟିଏ ଜାଗାରେ ପାଠ ପଢ଼ନ୍ତି ଏବଂ ସେମାନେ ଆଜି ଭୋଜି କରିବା ପାଇଁ ଏଠାକୁ ଆସିଥିଲେ ଏବଂ ଏଠି ଭୋଜି କରୁଥିଲେ।
ତ ଯୋଉ ଛାତ୍ର ଜଣକୁ ଉଦ୍ଧାର ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭୋଜି କରିବା ପରେ ସେମାନେ ନଦୀ ତାଙ୍କର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଗ୍ନିଶମ ବାହିନୀ ତରଫରୁ ଓଡ୍ରାଫ ଟିମ୍ ତରଫରୁ ଯେଉଁ ଉଦ୍ଧାର କରାଯାଇଛି ସେମାନେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ତାଙ୍କୁ ଯେହେତୁ ଏବେ ଡାକ୍ତରଖାନାକୁ ନିଆଯାଇଛି ଏବଂ ସେଠି ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କିଛି କୁହାଯାଇପାରିବନି, କିନ୍ତୁ ଆଉ ଜଣଙ୍କ କଥା ଯେଉଁ କୁହାଯାଉଛି ସେଇ ସମାନ ବୟସର ଯୁବକ ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ତାଙ୍କର ଉଦ୍ଧାର ଖୋଜାଖୋଜି ଚାଲିଛି।
ଆଚ୍ଛା,
ସର୍ଚ୍ଚ ଅପରେସନ ପୁରା ଜାରି ରହିଛି।
ହୁଁ।
ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଭିତରେ ବୋଟ୍ରେ ମଧ୍ୟ ଖୋଜାଖୋଜି କରାଯାଉଛି ଏବଂ କୂଳ ପାଖରେ ଯେହେତୁ ସେ ଏଇଠି ବୁଡ଼ି ଯାଇଥିଲେ, ତେଣୁ ପାଖାପାଖି ଏଇଠି କେଉଁଠି ବୁଡ଼ିକି ରହିଥିବେ, ଏସବୁକୁ ଦୃଷ୍ଟିରେ ରଖିକି ଏଇଠି ମଧ୍ୟ ଖୋଜାଖୋଜି ଜାରି ରହିଛି। ଆପଣ ତାର ସିଧାସଳଖ ଦୃଶ୍ୟ ଚିତ୍ର ଦେଖିପାରୁଥିବେ। ଇଏ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ପାଣି ଭିତରେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ବୁଡ଼ିକି ଖୋଜାଖୋଜି କରିବା ମଧ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଜଣଙ୍କର ପତ୍ତା ମିଳିଥିବା ବେଳେ ଅନ୍ୟ ଜଣଙ୍କର କୌଣସି ପ୍ରକାର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯାହା କୁହାଯାଉଛି। ଏବଂ ମୋଟ ଉପରେ ଯଦି ଆମେ କହିବା, ଚାରି ଜଣ ସାଙ୍ଗ ଭୋଜି କରିବା ପାଇଁ ଆସିଥିଲେ।